ଆମେ ଭାଇ ସେପଟରେ ଠିଆ ହେଇଥିଲୁ, ଚା ଦୋକାନ ଚା ପିଉଥିଲୁ। ସେ ବସ୍ ବାଲା, ସେ ବାଇକ୍ ଆସୁଥିଲା କରେ କରେ, ବସ୍ ବାଲା ତା କରେ ଆସି ତା ଘଷିକିରି ତାକୁ ତଳେ ପକେଇ ଘୋଷାରି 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 ଆଣିକିରି ତାକୁ ଚଢିକି ଯେତେବେଳେ ଗଲା, ଦୋଲୁକିରି ସାଉଣ୍ଡ ଗୋଟେ ସୋର ଶୁଭିଲା ଆମକୁ, ଢୋକିନି ଗୋଟେ ସାଉଣ୍ଡ ଶୁଭିଲା। ମୁଁ ସେପଟେ ବାଇକ୍ ଆଣିକି ସେପଟେ ଆଣି ଠିଆ ହେଇକି ଦେଖିଲା ବେଳୁ ସେ ଲୋକ ପାଖକୁ ଗଲା, ଲୋକ ମୁଣ୍ଡରୁ ସରସର ହେଇ ରକ୍ତ ବୋହି ଯାଉଛି। ଆମେ ସେତିକି ଦେଖିବା ଭିତରେ ସେ ଲୋକ, ବସ୍ ବହୁତ ସ୍ପିଡ ଥିଲା, ଆଉ ବସ୍ ଆଉ ଦେଖୁଛି ମିରର ପଟରେ, କିନ୍ତୁ ବସ୍ ରଖୁନି। କିନ୍ତୁ ଲୋକ ଏଠି ନଥିବାରୁ ସେ ବସ୍ ଏଠୁ ଖସିଗଲା। ହାରାହାରି 10 ମିଟର ଖଣ୍ଡେ, ସେ 5 ମିଟର ଖଣ୍ଡେ ଘୋଷାରିଛି, ତାକୁ ଘୋଷାରି ଆଣିଲା। ସେ ଲୋକ ଡେଥ୍ ହେଇଯାଇଛି। ସେ ଲୋକ ତ ତାକୁ ବସ୍ ଘୋଷାରି ଘୋଷାରି ତାକୁ ଆଣିକିରି ତା ଆଗ ଚକା ତ ଚଢିକିରି ତା ମୁଣ୍ଡ ପୁରା ଛିଟିକା ମାଇଲା, ପୁରା ଢୋକିନି ସାଉଣ୍ଡ ହେଲା। ଆମେ ଠିଆ ହେଇ ଆମ କାନରେ ପୁରା ଆବାଦ ହେଲା, ଜୋର ସାଉଣ୍ଡ ହେଲା। ଆମେ ଭାବିଲୁ ବାଇକ୍ ସାଉଣ୍ଡ ହେଲା। ବାଇକ୍ କିନ୍ତୁ କରରେ ପଡିଛି, କିଛି ସାଉଣ୍ଡ ନାହିଁ, କିନ୍ତୁ ତା ମୁଣ୍ଡ ଏତେ ଜୋର ଭୟଙ୍କର ସାଉଣ୍ଡ ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ତା ପାଖକୁ ଗଲା, ତା ମୁଣ୍ଡ ଖଇ ଫଇ ସବୁ ଛିନଛତ୍ର ହେଇକିରି ପଡିଛି। ବସ୍ ବାଲା ତା ମିରରରେ ଅନେଇ ଚାହୁଁଛି ଯେ ଲୋକ ଚଢିଲା ବୋଲି ସେ ପୁରା ବସ୍ ଆହୁରି ସ୍ପିଡ ବଢେଇକି ସେ ତାର ପଳେଇଲା। ତା ହଁ, ବିର୍ଲା ବସ୍ ନାଁ ଲେଖା ହେଇଛି ବିର୍ଲା ବସ୍, କିନ୍ତୁ ସେ କଲେଜ ବସ୍ ଟା, ହଳଦୀ କଲର ବସ୍ ଟା ସେ ଗଲା। ନା, ଏପଟେ ତ କିଛି ନାହିଁ ନା। ହଁ, ଏଇଟା ଆମେ ତ ଡିମାଣ୍ଡ କରୁଛୁ ବସ୍। ଆମେ ରାତି ପାଇଲେ ଯିବା ଆସିବା କରୁଛୁ। ଏଠି ଗାଡି, ଏଠି ବହୁତ ପ୍ରକାର ଗାଡି ଆକ୍ସିଡେଣ୍ଟ ବହୁତ ହେଲାଣି, ତିନି ଚାରିଟା। ଗୋଟେ ଲେଡିଜ ଏବେ ଆକ୍ସିଡେଣ୍ଟ ହେଲା। ଆମେ ଦାବି କରୁଛୁ ସେ ଲୋକକୁ କ୍ଷତିପୂରଣ ଦିଆ ହଉ, ଆଉ ସେ ତାଙ୍କ ସ୍ତ୍ରୀ କି ଚାକିରି ମିଳୁ। ଆଉ ଆମେ ଏତିକି ଅନୁରୋଧ କରୁଛୁ, ପ୍ରଶାସନ ଅନୁରୋଧ। ଆମର ଏଠି ଯେତିକ କ୍ରସ୍ ମୁଣ୍ଡ ଅଛି, ସେଠି ସବୁ ଜାଗାରେ ଆମର ହମ୍ପସ ହଉ। ଏଠି ଯଦି ହମ୍ପସ ନ ହେଲେ ବାରମ୍ବାର ଏଠି ଏଇ ଜାଗାରେ ଆକ୍ସିଡେଣ୍ଟ ଘଟିବ। ହାରାହାରି 50ରୁ 60 ସ୍ପିଡ ରହୁଛି।
ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ସକାଳ 8:15 ସମୟର ଘଟଣା ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି। ଘାଟିକିଆ ନୂଆଗାଁ ରାସ୍ତାରେ ଏକ ଘରୋଇ କଲେଜର ବସ୍ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ନେଇକି ଯାଉଥିଲା, ସେହି ସମୟରେ ହିଁ ଦୁର୍ଘଟଣା ଘଟିଲା। ବାଇକ୍ ଆରୋହୀ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ସାହୁ, ସେ ରାସ୍ତା ଦେଇ ଯାଉଥିବା ସମୟରେ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଚକ ତଳେ ଆସି ତାଙ୍କ ଜୀବନ ଚାଲିଯାଇଛି। ଏଇଠି ହିଁ ବର୍ତ୍ତମାନ ତାଙ୍କ ମୃତଦେହ ପଡି ରହିଛି ଏବଂ ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ପରିବାର ଲୋକ କହିବା କଥା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ରୁତ ବେଗରେ ଯାଉଥିଲା ବସ୍ଟି, ଯାହା ନିୟମ ରହିଛି 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବା କଥା, ତାଠାରୁ ଢେର ବସ୍ର ବେଗ ଅଧିକ ରହିଥିଲା, ଯୋଉଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ତାର ମୃତ୍ୟୁ ଘଟିଲା। ଏବେ କିନ୍ତୁ ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଉତ୍ତେଜନା ଲାଗି ରହିଛି ଅଞ୍ଚଳରେ, ଯେହେତୁ ବାରମ୍ବାର ଦାବି ହେଉଛି। ମାସେ ତଳେ ଏକ ମହିଳାଙ୍କ ଜୀବନ ମଧ୍ୟ ଏଇଠି ଚାଲି ଯାଇଥିଲା ଦୁର୍ଘଟଣାରେ। ତେଣୁ ସେଠି ଏଠାରେ ଏକ ବ୍ରେକର ଲଗାଇବା ପାଇଁ ବାରମ୍ବାର ଦାବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିବାର ସଦସ୍ୟ ପହଞ୍ଚିଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଇଏ ସୌମ୍ୟରଞ୍ଜନ ସାହୁ, ଇଏ କଣ କୁଆଡେ ଯାଉଥିଲେ, କେମିତି, କେତେବେଳେ ଖବର?
ଆଙ୍କର ଜଗନ୍ନାଥ ବିହାରରେ ଗୋଟେ ଗ୍ରୋସରୀ ଦୋକାନ ଥିଲା। ଏ ପ୍ରତିଦିନ ଯାଆନ୍ତି ଆସନ୍ତି, ସକାଳୁ ଯିବେ ରାତିକି ଫେରିବେ। ଯେମିତି ଦୈବ ଦୁର୍ଘଟଣା ହବ, ଯଦି ହବ ଯେ ସ୍କୁଲ ବସ୍ ଯଦି ଏତେ ଜୋରେ ଗାଡି ଚଲେଇବେ, ଅନ୍ୟ ବସ୍ ଗାଡି ଗୁରା କଣ ଚଲେଇବେ? ମୁଁ ସରକାରଙ୍କୁ ହାତ ଯୋଡି ଅନୁରୋଧ କରୁଛି, ଏ ସ୍କୁଲ ବସ୍, ମୋ ବସ୍, ଆଙ୍କ ଉପରେ କଟକଣା ଲଗାନ୍ତୁ, ନହେଲେ ଆଙ୍କ ଲାଇସେନ୍ସ ରଦ୍ଦ କରନ୍ତୁ।
50 କିଲୋମିଟର ଅଧିକ ବେଗରେ ଯାଉଥିଲା?
ନିଶ୍ଚିତ, ନିଶ୍ଚିତ, ତାଠୁ ବହୁତ ଅଧିକା।
କଣ ଦାବି କରୁଛନ୍ତି ଆପଣ?
ହଁ, ନିଶ୍ଚିତ, ନିଶ୍ଚିତ।
କଣ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ପ୍ରଥମତଃ ହଉଛି ଏଇଟା ହଉଛି ବହୁତ ବଡ଼ ପବ୍ଲିକ ସିଟି ଏରିଆ। ଏଠି ଆପଣ ଦେଖନ୍ତୁ ମେଡିକାଲ କଲେଜ, ସୋଆ ମେଡିକାଲ କଲେଜ ଅଛି, ଚାରି ଚାରିଟା ମେଡିକାଲ ଅଛି। ଆପଣ କଳିଙ୍ଗ ଷ୍ଟୁଡିଓରୁ ଏଇ ପର୍ଯ୍ୟନ୍ତ ଦେଖନ୍ତୁ, ମେଡିକାଲ କଲେଜ, ହଷ୍ଟେଲ ସବୁ କିଛି ଅଛି, ସବୁ କିଛି ଅଛି। ଆପଣ ଦେଖନ୍ତୁ, ଷ୍ଟୁଡିଓ ଛକରୁ ଆପଣ ଆସିବେ, ଷ୍ଟୁଡିଓ ଛକରୁ ଆପଣ ଆସିବେ, ଷ୍ଟୁଡିଓ ଛକ ପାଖରେ ଆପଣଙ୍କର ଦେଖିବେ ଗାଡି ଗୁଡା ତ ଯୋଉ ଭଳିଆ ହଉଛି ହଉଛି। ଆପଣ ମାଛ ମାର୍କେଟ ସେଇ ସାଇଡରେ ରହିଲା, ମାଛ ମାର୍କେଟ ପାଖରେ ପାଣି ରହିଲା, ବର୍ଷ ସାରା ପାଣି ଜମିକି ରହିଲା। ତ ଆଜିକା ଡେଟ୍ରେ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ଏଇଟା ନୂଆ ନାହିଁ ଆଜିକା ଡେଟ୍ରେ।
ପ୍ରଶାସନ ଟିକେ ସତେଜ ହୁଅ, ଏ ରାସ୍ତା ପ୍ରତି ଇଏ କର। କାହିଁକି ଏ ମା ମାନଙ୍କ କୋଳରୁ ପୁଅ ମାନଙ୍କୁ ଛଡେଇ ନଉଛ? କାହିଁକି ଏ ମା ମାନଙ୍କ କୋଳରୁ ପୁଅକୁ ଛଡେଇ ନଉଛ? କାହିଁକି ଏ ପୁଅକୁ ମା କୋଳରୁ ଛଡେଇ ନେଲ? କାହିଁକି ଏ ପୁଅକୁ ମା କୋଳରୁ ଛଡେଇ ନଉଛ? ମା ଦେଖିପାରିବୁନି।
ମୋ ଧନକୁ କିଏ ନେଲା? ମୋ ଧନକୁ କିଏ ଛଡେଇ ନେଲା କି?
ଆଗକୁ ଯାଅନି, ଆଗକୁ ଯାଅନି।
ମୋ ଦୁଃଖ।